ସରକାରଙ୍କ ବିକାଶ ଏବେ ଲୋକଦେଖାଣିଆ। ଦୀର୍ଘ 20 ବର୍ଷ ଧରି କ୍ଷମତାରେ ରହିବା ପରେ ମଧ୍ୟ ନବୀନ ସରକାରଙ୍କ ବିକାଶ ଏବେ ବି ଅପହଞ୍ଚ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ତେନ୍ତୁଳିୟା ପଞ୍ଚାୟତର ଆମ୍ବଖୋଲ ଗ୍ରାମରେ। କିନ୍ତୁ ସରକାର ପିଟୁଛନ୍ତି ବିକାଶର ଡେଙ୍ଗୁରା। ଆଦିବାସୀଙ୍କ ବିକାଶ ପାଇଁ ମାଳମାଳ ଯୋଜନା ସରକାର କରୁଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହାକୁ କାର୍ଯ୍ୟକାରୀ କରିବାରେ ଯେ ବିଫଳ ହୋଇଛି, ତାହା ଏବେ ଏହି ଗାଁର ଚିତ୍ରକୁ ଦେଖିଲେ ହୃଦବୋଧ ହେଉଛି। ଯଦି ଜିଲ୍ଲା ପ୍ରଶାସନ ଆଦିବାସୀଙ୍କ ବିକାଶ ବାବଦରେ ଚିନ୍ତା ନ କରିବ, ତାହେଲେ କିଭଳି ଏହି ଆଦିବାସୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ଏବେ ଚିନ୍ତାର ବିଷୟ। ଆମ୍ବଖାଲ ଗାଁରେ ବସବାସ କରୁଛନ୍ତି 50ଟି ଆଦିବାସୀ ପରିବାର। ଗମନାଗମନ ପାଇଁ ଗାଁକୁ ନାହିଁ ରାସ୍ତା। ବର୍ଷା ହେଲା ମାତ୍ରେ କାଦୁଅ ପଚପଚ ରାସ୍ତା ଏମାନଙ୍କ ଯିବା ଆସିବାର ମାଧ୍ୟମ। ଗାଁକୁ ସଂଯୋଗ କରୁଥିବା ଦୀର୍ଘ ମାଟି ରାସ୍ତାଟି ସମ୍ପୂର୍ଣ୍ଣ ଅଗମ୍ୟ। ଫଳରେ ଆମ୍ବୁଲାନ୍ସ ଏବଂ ଦମକଳ ଭଳି ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଗମନାଗମନର ଅସୁବିଧା ହେତୁ ଗର୍ଭବତୀ ମହିଳାମାନେ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପାରୁନାହାନ୍ତି। ଏପରିକି ଗର୍ଭବତୀ ମହିଳାମାନଙ୍କୁ ଭାର କରି କାନ୍ଧରେ ନେଲାବେଳେ କେତେଜଣ ଗର୍ଭବତୀ ମହିଳାଙ୍କ ରାସ୍ତାରେ ପ୍ରସବ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି।
ଅସୁବିଧା ଆମର ଏ ଯେଉଁ ଯିବା ଆସିବା, ଆଉ ଗୋଟେ ପେସେଣ୍ଟ ଘରେ ଯଦି ପଡ଼ିଥିବ, ତାକୁ ମେଡ଼ିକାଲ ନେବାଟା ବହୁତ ଅସୁବିଧା। ଗୋଟେ ପ୍ରସୂତି ମହିଳାଟେ ପ୍ରସବ ପାଇଁ ମେଡ଼ିକାଲ ନେବାକୁ ବହୁତ ଅସୁବିଧା ହେଉଛି। ଆଉ ରାସ୍ତାଘାଟ ତ ନାହିଁ, ତଥାପି ଯେଉଁ ନଦୀଟା ଅଛି, ବ୍ରିଜ୍ ହେଇନି ଆଜି ପର୍ଯ୍ୟନ୍ତ ଯେ ସେ ବଳି ପାଣି ହେଲେ ଯାଇପାରୁନାହାନ୍ତି। ଏବେ ବାଉଁଶରେ ପୋଲ କରୁଛୁ, ତଥାପି ଡରି ଡରିକିରି ଆଗା ଯାଉଛନ୍ତି। ବଡ଼ ଲୋକ ସିନା ଆମେ ଯାଇପାରୁ, ପିଲା ଆଗା ହେଲେ ଯାଇପାରୁନାହାନ୍ତି। ଏଥିପାଇଁ ବୋଲି ଆମେ ଗାଁରେ ବହୁତ ମିଟିଂ ହେଇଛି, ବହୁତ ଥର ବି ହେଲେ ସରପଞ୍ଚକୁ ଜଣେଇଛୁ, ଏମ୍ଏଲ୍ଏକୁ ଜଣେଇଛୁ, ହେଲେ କିଏ ଶୁଣିଲେନି। ଶେଷକୁ 2013-14ରେ ଯେଉଁ ବନ୍ୟା ହେଲା, ସେ ବନ୍ୟାରେ ବି ହେଲେ ଆମେ ମିଡ଼ିଆ ଭାଇମାନଙ୍କୁ ଏମିତି ଆଗା ଡକେଇକିରି ପ୍ରଚାର ପ୍ରସାର କଲୁ ଗୁରୁ ବିଡ଼ିଓ ଗୋଟେ ଥର ବି ଆସ, ଗୋଟେ ଥର ସେଇ ଟାଇମ୍ ପୋଲସରା ବ୍ଲକରେ ବିଡ଼ିଓ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆମ ଗାଁରେ। ନହେଲେ ସେଇ ପର୍ଯ୍ୟନ୍ତ କେଉଁ ଅଫିସର ବି, ସରକାର ଅଫିସର ଆମ ଗାଁକୁ ଆସି ପହଞ୍ଚି ନଥିଲେ।
ଅନ୍ୟପଟେ ଏହି ଗାଁକୁ ସରକାରୀ ଯୋଜନାରେ ଯୋଡ଼ାଗଲେ ମୋର କ'ଣ ଲାଭ ହେବ ବୋଲି ବିଧାୟକ କଟାକ୍ଷ କରୁଥିବା କହିଛନ୍ତି ଗ୍ରାମବାସୀ।
ସୁବିଧା ହେଲେ ରୋଡ଼ ଘାଟ କିଛି ତ ନାହିଁ। ଆଉ କିଏ ତ ଏମ୍ଏଲ୍ଏ ଫେମେଲ୍ ଆମକୁ କିଏ ପଚାରୁନି, କୋଉ ସରପଞ୍ଚ ହେଲେ ପଚାରୁନି। କେତେ ଥର ଧାଇଁଲୁଣୁ, କେତେ ଥର ଏମ୍ଏଲ୍ଏ ପାଖକୁ ଗଲୁଣୁ। ପିଲାମାନେ ହେଲେ ମଧ୍ୟ ସବୁ ନାଗୁଛନ୍ତି। ହେଲେ କ'ଣ କରିବା? ଏମ୍ଏଲ୍ଏ ତ କହୁଛି ଏଇଠି ଇନ୍ତିକା ଗାଁକୁ ଆମକୁ ମୁଁ ଯାଇକି କ'ଣ କରିବି? ଏବେ କହୁଛି, ଏବେ ଆଇଥିଲା ଭାବଡ଼ାକୁ, ଏବେ ଆଉ ସବୁ କ'ଣ କହୁଛି, ଆଉ ଥରେ ପ୍ରୋଜେକ୍ଟ ଛାଡ଼ିଛି, ଆଉ ମୋ କଣ୍ଟ୍ରାକ୍ଟ କରିଛି, ସବୁ କରୁଛି ତା ସେ।
ଏହି ସମସ୍ୟା ଉପରେ ପଞ୍ଚାୟତ ଜନପ୍ରତିନିଧିମାନେ କୌଣସି ପ୍ରକାର ମତ ରଖିବାକୁ ସମ୍ପୂର୍ଣ୍ଣ ଭାବେ ମନା କରୁଥିବାରୁ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଜେଏନଇ ଓଡ଼ିଆ।